ଓମ୍ ଶାନ୍ତି। 19/5/2020। ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ତୁମେମାନେ ବର୍ତ୍ତମାନ ଶାନ୍ତିଧାମ ସୁଖଧାମକୁ ଯିବା ପାଇଁ ଈଶ୍ୱରୀୟ ଧାମରେ ବସିଛ। ଏହା ହେଉଛି ସତ୍ୟର ସଙ୍ଗ, ଯେଉଁଠାରେ ତୁମେମାନେ ପୁରୁଷୋତ୍ତମ ହେଉଛ। ପ୍ରଶ୍ନ, ତୁମେ ପିଲାମାନେ ବାବାଙ୍କଠାରୁ ମଧ୍ୟ ଉଚ୍ଚ ଅଟ, ନୀଚ ନୁହେଁ, କିପରି? ଉତ୍ତର, ବାବା କହୁଛନ୍ତି, ପିଲାମାନେ, ମୁଁ ତ ବିଶ୍ୱର ମାଲିକ ହେଉନାହିଁ। ତୁମମାନଙ୍କୁ ବିଶ୍ୱର ମାଲିକ କରୁଛି ତଥା ବ୍ରହ୍ମାଣ୍ଡର ମଧ୍ୟ ମାଲିକ କରୁଛି। ମୁଁ ଉଚ୍ଚରୁ ଉଚ୍ଚ ପିତା ତୁମମାନଙ୍କୁ ନମସ୍କାର କରୁଛି, ତେଣୁ ତୁମେମାନେ ମୋଠାରୁ ମଧ୍ୟ ଶ୍ରେଷ୍ଠ ଅଟ। ମୁଁ ତୁମମାନଙ୍କ ଅର୍ଥାତ୍ ମାଲିକମାନଙ୍କୁ ନମସ୍କାର କରୁଛି, ତେଣୁ ତୁମେମାନେ ମଧ୍ୟ ଏଇଭଳି ଶ୍ରେଷ୍ଠ କରାଉଥିବା ପିତାଙ୍କୁ ସଲାମ କରୁଛ। ଓମ୍ ଶାନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମେ ବିଶ୍ୱ ଏବଂ ବ୍ରହ୍ମାଣ୍ଡ ଉଭୟର ମାଲିକ ହେଉଛ, ତେବେ କୁହ ବଡ଼ କିଏ ହେଲେ? ପିଲାମାନେ ବଡ଼ ହେଲେ ନା? ଏଣୁ ପିଲାମାନେ ପୁଣି ଏଭଳି ଶ୍ରେଷ୍ଠ କରାଉଥିବା ବାବାଙ୍କୁ ନମସ୍କାର କରୁଛନ୍ତି। ବାବା, ଆପଣ ହିଁ ଆମକୁ ବ୍ରହ୍ମାଣ୍ଡ ଏବଂ ବିଶ୍ୱର ମାଲିକ କରୁଛନ୍ତି, ତେଣୁ ଆପଣଙ୍କୁ ମଧ୍ୟ ନମସ୍କାର। ମୁସଲମାନ ଲୋକମାନେ ମଧ୍ୟ ମାଲେକମ ସଲାମ, ସଲାମ ମାଲେକମ କହିଥାନ୍ତି। ତୁମମାନଙ୍କ ମନରେ ଏଇ ଖୁସି ରହିଛି। ଯାହାଙ୍କ ମନରେ ନିଶ୍ଚୟ ରହିଛି ସେ ହିଁ ଆସୁଛନ୍ତି। ନିଶ୍ଚୟ ବ୍ୟତୀତ ତ କେହି ଏଠାକୁ ଆସିବେ ନାହିଁ। ଏଠାକୁ ଯିଏ ଆସନ୍ତି ସେ ଜାଣନ୍ତି ଯେ ଆମେ କୌଣସି ଦେହଧାରୀ ଗୁରୁଙ୍କ ପାଖକୁ ଯାଉନାହୁଁ। ଦେହଧାରୀ ପିତାଙ୍କ ପାଖକୁ ବା ଦେହଧାରୀ ଶିକ୍ଷକଙ୍କ ପାଖକୁ କିମ୍ବା ଦେହଧାରୀ ଗୁରୁଙ୍କ ପାଖକୁ ଯାଉନାହୁଁ। ତୁମେ ଆସୁଛ ରୁହାନି ବାବା, ରୁହାନି ଟିଚର, ରୁହାନି ସଦ୍ଗୁରୁଙ୍କ ପାଖକୁ। ଦେହଧାରୀ ମନୁଷ୍ୟ ତ ଦୁନିଆରେ ଅନେକ ଅଛନ୍ତି। ଇଏ ନିରାକାର ତ ଜଣେ ଅଟନ୍ତି। ଏହି ବାବାଙ୍କ ପରିଚୟ କାହାକୁ ମଧ୍ୟ ଜଣାନଥିଲା। ଭକ୍ତି ମାର୍ଗର ଶାସ୍ତ୍ରରେ ମଧ୍ୟ ଅଛି ଯେ ରଚତା ଏବଂ ରଚନାକୁ କେହି ମଧ୍ୟ ଜାଣିନାହାନ୍ତି। ନ ଜାଣିବା କାରଣରୁ ତାଙ୍କୁ ଅନାଥ ବୋଲି କୁହାଯାଏ। ଯିଏ ଭଲ ପଢ଼ାଲିଖାବାଲା ହୋଇଥିବେ ସେ ବୁଝିପାରିବେ ଯେ ଆମ ସମସ୍ତ ଆତ୍ମାମାନଙ୍କର ପିତା ଏକ ନିରାକାର ଅଟନ୍ତି। ସେ ଆସି ପିତା, ଟିଚର, ସଦ୍ଗୁରୁ ମଧ୍ୟ ହେଉଛନ୍ତି। ଗୀତାରେ କୃଷ୍ଣଙ୍କର ମହିମା ରହିଛି। ଗୀତା ହେଉଛି ସର୍ବଶାସ୍ତ୍ର ଶିରୋମଣି, ସର୍ବୋତ୍ତମ। ଗୀତାକୁ ହିଁ ମାତା ପିତା କୁହାଯାଏ। ଆଉ ଯେଉଁ ସବୁ ରହିଛି ତାକୁ ମାତା ପିତା ବୋଲି କୁହାଯିବ ନାହିଁ। ଶ୍ରୀମଦ୍ ଭାଗବତ ଗୀତା ମାତା ଏହାର ଗାୟନ ରହିଛି। ଭଗବାନଙ୍କ ମୁଖ କମଳରୁ ବାହାରିଥିବା ଗୀତାର ଜ୍ଞାନ ସର୍ବୋଚ୍ଚ ବାବା ହିଁ ଅଟନ୍ତି। ତେଣୁ ନିଶ୍ଚିତ ସର୍ବୋଚ୍ଚ ରୂପେ ଗାୟନ ହୋଇଥିବା ଗୀତା ହେଉଛି ସମସ୍ତଙ୍କର ରଚୟିତା। ବାକି ସବୁ ଶାସ୍ତ୍ର ହେଲା ତାହାର ପତ୍ର ବା ରଚନା। ରଚନା ଠାରୁ କେବେ ହେଲେ ସମ୍ପତ୍ତି ମିଳିପାରିବ ନାହିଁ। ସମ୍ପତ୍ତି ତ ରଚୟିତାଙ୍କ ଠାରୁ ମିଳେ ନା। କିନ୍ତୁ ରଚନା ଠାରୁ ଯଦି ବି ସମ୍ପତ୍ତି ମିଳିବ ତାହା ଅଳ୍ପକାଳ ପାଇଁ। ଅନ୍ୟ ଏତେ ସବୁ ଶାସ୍ତ୍ର ଅଛି ଯାହାକୁ ପଢ଼ିଲେ ଅଳ୍ପକାଳର ସୁଖ ମିଳିଥାଏ ଗୋଟିଏ ଜନ୍ମ ପାଇଁ। ଯେଉଁ ଶାସ୍ତ୍ରକୁ ମନୁଷ୍ୟ ମନୁଷ୍ୟଙ୍କୁ ପଢ଼ାଇଥାନ୍ତି। ଅନ୍ୟ ସମସ୍ତ ପ୍ରକାରର ଯାହା ବି ପାଠପଢ଼ା ରହିଛି ତାହା ସବୁ ଅଳ୍ପ ସମୟ ପାଇଁ ମନୁଷ୍ୟ ମନୁଷ୍ୟମାନଙ୍କୁ ପଢ଼ାଇଥାନ୍ତି। ଅଳ୍ପକାଳର ସୁଖ ମିଳିଲା, ପୁଣି ପରଜନ୍ମରେ ଅନ୍ୟ ପାଠ ପଢ଼ିବାକୁ ପଡ଼ିଥାଏ। ଏଠି ତ ଏକ ନିରାକାର ବାବା ଅଟନ୍ତି, ଯିଏ 21 ଜନ୍ମ ପାଇଁ ସମ୍ପତ୍ତି ଦେଇଥାନ୍ତି, ଯାହା କୌଣସି ମନୁଷ୍ୟ ଦେଇପାରିବେ ନାହିଁ। ଭକ୍ତିମାର୍ଗର ଗୁରୁ ତ ତୁମମାନଙ୍କୁ ମୂଲ୍ୟହୀନ କରିଦେଇଥାନ୍ତି। ବାବା ପାଠ ପଢ଼ାଇ ମୂଲ୍ୟବାନ ଗୁଣବାନ କରିଥାନ୍ତି। ବର୍ତ୍ତମାନ ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି, ତୁମେ ସବୁ ଈଶ୍ୱରଙ୍କର ସନ୍ତାନ ଅଟ। ସର୍ବବ୍ୟାପୀ କହିଦେଉଛନ୍ତି, କିନ୍ତୁ ସର୍ବବ୍ୟାପୀ କହିବାର ଅର୍ଥ ବି ବୁଝିପାରୁନାହାନ୍ତି। ଯଦି ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି, ତେଣୁ ସମସ୍ତେ ତ ପିତାମୟ ହୋଇଗଲେ, ତେଣୁ ଭ୍ରାତୃତ୍ୱ ଭାବ ସମାପ୍ତ ହୋଇଗଲା। ସମସ୍ତେ ଯଦି ପିତା ହେବେ ତେବେ ସମ୍ପତ୍ତି କାହାଠାରୁ ମିଳିବ? କାହାର ଦୁଃଖ କିଏ ହରଣ କରିବ? ବାବାଙ୍କୁ ହିଁ ଦୁଃଖହର୍ତ୍ତା ସୁଖକର୍ତ୍ତା କୁହାଯାଏ ନା। ସମସ୍ତେ ପିତା ହିଁ ପିତା ହୋଇଗଲେ ତେବେ ଏହାର କୌଣସି ଅର୍ଥ ବୁଝିବେ ନାହିଁ। ବାବା ବସି ବୁଝାଉଛନ୍ତି ଯେ ଏହା ରାବଣ ରାଜ୍ୟ ଅଟେ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ତେଣୁ ଚିତ୍ରରେ ମଧ୍ୟ ଭଲ ଭାବରେ ଦେଖାଇ ଦିଆଯାଇଛି। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛୁ। ବାବା ପୁରୁଷୋତ୍ତମ କରିବା ପାଇଁ ଆସିଛନ୍ତି। ଏଠି ତୁମେ ସତ୍ସଙ୍ଗରେ ବସିଛ, ଯାହାଦ୍ୱାରା ତୁମେ ସୁଖଧାମକୁ ଯାଉଛ। ସତ୍ୟଧାମ ମଧ୍ୟ ଦୁଇଟି ରହିଛି, ଗୋଟିଏ ସୁଖଧାମ, ଅନ୍ୟଟି ଶାନ୍ତିଧାମ। ଶାନ୍ତିଧାମ ଈଶ୍ୱରଙ୍କର ଧାମ ଅଟେ। ବାବା ରଚୟିତା ଅଟନ୍ତି ନା।
ଯିଏ ବାବାଙ୍କ ଦ୍ୱାରା ବୁଝି ହୁସିଆର ହୋଇଯାଇଥାନ୍ତି, ତାଙ୍କ କର୍ତ୍ତବ୍ୟ ହେଲା ଅନ୍ୟମାନଙ୍କର ସେବା କରିବା। ଆଜିଠାରୁ 5000 ବର୍ଷ ପୂର୍ବେ ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। 2500 ବର୍ଷ ଦେବତାମାନଙ୍କର ରାଜଧାନୀ ଚାଲିଲା। ସେଇମାନଙ୍କର ପିଲାମାନେ ମଧ୍ୟ ରାଜ୍ୟ କଲେ। ଲକ୍ଷ୍ମୀ ନାରାୟଣ ଫାଷ୍ଟ, ଲକ୍ଷ୍ମୀ ନାରାୟଣ ସେକେଣ୍ଡ, ଏହିଭଳି କ୍ରମାନ୍ୱୟରେ ଚାଲିଥାଏ। ମନୁଷ୍ୟମାନଙ୍କୁ ଏହି କଥା ବିଷୟରେ କିଛି ମଧ୍ୟ ଜଣା ନାହିଁ। ଏହି ସମୟରେ ସମସ୍ତେ ତମପ୍ରଧାନ ପତିତ ଅଟନ୍ତି। ଏଠି ଜଣେ ମଧ୍ୟ ମନୁଷ୍ୟ ପବିତ୍ର ହୋଇପାରିବେ ନାହିଁ। ସମସ୍ତେ ଡାକିଥାନ୍ତି ନା, ହେ ପତିତ ପାବନ ଆସ। ତେବେ ପତିତ ଦୁନିଆ ଏହା ହୋଇଗଲା ନା। ଏହାକୁ କଳିଯୁଗ ବା ନର୍କ କୁହାଯାଉଛି। ନୂଆ ଦୁନିଆକୁ ସ୍ୱର୍ଗ, ପବିତ୍ର ଦୁନିଆ କୁହାଯାଏ। ପୁଣି ପତିତ କିପରି ହେଲେ, ଏକଥା କେହି ବି ଜାଣିନାହାନ୍ତି। ଭାରତରେ ଜଣେ ମଧ୍ୟ ମନୁଷ୍ୟ ନାହାନ୍ତି ଯିଏ ନିଜର 84 ଜନ୍ମକୁ ଜାଣିଛନ୍ତି। ମନୁଷ୍ୟ ସର୍ବାଧିକ 84 ଜନ୍ମ ନିଏ ଏବଂ ଅତି କମ୍ରେ ଏକ ଜନ୍ମ। ଭାରତକୁ ଅବିନାଶୀ ଖଣ୍ଡ କୁହାଯାଉଛି, କାହିଁକି ନା ଏଇଠାରେ ହିଁ ଶିବ ବାବାଙ୍କର ଅବତରଣ ହୋଇଥାଏ। ଭାରତ ଖଣ୍ଡ କେବେ ବିନାଶ ହୋଇପାରିବ ନାହିଁ। ବାକି ଯେଉଁ ସବୁ ଅନେକ ଖଣ୍ଡ ରହିଛି, ସେସବୁ ବିନାଶ ହୋଇଯିବ। ଏହି ସମୟରେ ଆଦି ସନାତନ ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଗଲାଣି। କେହି ମଧ୍ୟ ନିଜକୁ ଦେବତା କହିପାରିବେ ନାହିଁ, କାହିଁକି ନା ଦେବତାମାନେ ସତୋପ୍ରଧାନ ପବିତ୍ର ଥିଲେ। ଏବେ ତ ସମସ୍ତେ ପତିତ ପୂଜାରୀ ହୋଇଯାଇଛନ୍ତି। ଏହା ମଧ୍ୟ ବାବା ଆସି ବୁଝାଉଛନ୍ତି। ଏହା ଭଗବାନ ଉବାଚ ଅଟେ ନା। ଭଗବାନ ସମସ୍ତଙ୍କର ପିତା ଅଟନ୍ତି। ସେ ମାତ୍ର ଥରେ ଭାରତବର୍ଷକୁ ଆସିଥାନ୍ତି। କେବେ ଆସିଥାନ୍ତି? ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସିଥାନ୍ତି। ଏହି ସଙ୍ଗମ ଯୁଗକୁ ହିଁ ପୁରୁଷୋତ୍ତମ କୁହାଯାଉଛି। ଏହି ସଙ୍ଗମ ଯୁଗ ହେଉଛି କଳିଯୁଗ ପରିବର୍ତ୍ତନ ହୋଇ ସତ୍ୟଯୁଗ, ପତିତରୁ ପାବନ ହେବାର ଯୁଗ। କଳିଯୁଗରେ ରହିଥାନ୍ତି ପତିତ ମନୁଷ୍ୟ, ସତ୍ୟଯୁଗରେ ରହିଥାନ୍ତି ପବିତ୍ର ଦେବତା। ବର୍ତ୍ତମାନ ସମୟକୁ କୁହାଯାଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେତେବେଳେ କି ବାବା ଆସି ପତିତରୁ ପବିତ୍ର କରିଥାନ୍ତି। ତୁମେମାନେ ଆସିଛ ମନୁଷ୍ୟରୁ ଦେବତା ବା ପୁରୁଷୋତ୍ତମ ହେବା ପାଇଁ। ମନୁଷ୍ୟ ତ ଏହା ମଧ୍ୟ ଜାଣିନାହାନ୍ତି ଯେ ଆମେ ଆତ୍ମାମାନେ ନିର୍ବାଣ ଧାମରେ ରହିଥାଉ, ସେଠାରୁ ଆସିଛୁ ଅଭିନୟ କରିବା ପାଇଁ। ଏହି ନାଟକର ଆୟୁ 5000 ବର୍ଷ ଅଟେ। ଆମେ ଏହି ବେହଦ ନାଟକରେ ଅଭିନୟ କରିଥାଉ। ଏତେ ସବୁ ମନୁଷ୍ୟ ପାଠଧାରୀ ଅଭିନେତା ଅଟନ୍ତି। ଏହି ଡ୍ରାମାର ଚକ୍ର ଘୂରି ଚାଲିଛି, କେବେ ବନ୍ଦ ହେବାର ନାହିଁ। ପ୍ରଥମେ ପ୍ରଥମେ ଏହି ନାଟକରେ ସତ୍ୟଯୁଗର ଦେବୀ ଦେବତାମାନେ ପାଠ ବଜାଇବା ପାଇଁ ଆସିଥାନ୍ତି। ପୁଣି ତ୍ରେତାରେ କ୍ଷତ୍ରିୟ ହୋଇଥାନ୍ତି। ଏହି ନାଟକକୁ ମଧ୍ୟ ସମସ୍ତେ ଜାଣିବା ଦରକାର। ଏହା ହେଉଛି କଣ୍ଟାର ଜଙ୍ଗଲ, ସବୁ ମନୁଷ୍ୟ ଦୁଃଖୀ ଅଟନ୍ତି। କଳିଯୁଗ ପରେ ପୁଣି ସତ୍ୟଯୁଗ ଆସିଥାଏ। ମନୁଷ୍ୟ ସୃଷ୍ଟିରୁ ପରିବର୍ତ୍ତିତ ହୋଇ ଦେବତାମାନଙ୍କର ସୃଷ୍ଟି ହେବ। ଆଦି ସନାତନ ଦେବୀ ଦେବତା ଧର୍ମ ରହିବ। କିନ୍ତୁ ଏବେ ନିଜକୁ ତ ଦେବତା କହିପାରିବା ନାହିଁ, କାହିଁକିନା ସମସ୍ତେ ନିଜ ଧର୍ମକୁ ଭୁଲି ଯାଇଛନ୍ତି ଏବଂ ପତିତ ଅଟନ୍ତି। କେବଳ ଭାରତବାସୀ ହିଁ ନିଜର ଧର୍ମକୁ ଭୁଲିଗଲେଣି। ଅନ୍ୟ ଧର୍ମାବଲମ୍ବୀ ନିଜ ଧର୍ମ ବିଷୟରେ ଜାଣିଛନ୍ତି। ଏବେ ତୁମେମାନେ କହୁଛ ଯେ ଶିବ ବାବା ଭାରତକୁ ସ୍ୱର୍ଗ କରୁଛନ୍ତି। ବର୍ତ୍ତମାନ ବାବା କହୁଛନ୍ତି ଯେ ମୃତ୍ୟୁ ତୁମମାନଙ୍କ ସମ୍ମୁଖରେ ଠିଆ ହୋଇଛି, ତୁମେମାନେ ବାନପ୍ରସ୍ଥୀ ଅଟ। ଏବେ ଘରକୁ ଫେରିଯିବାର ଅଛି। ଏଣୁ ନିଜକୁ ଆତ୍ମା ଭାବି ମାମେକମ୍ ୟାଦ କର, ତେବେ ପାପ ଭସ୍ମ ହୋଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଆମେ ହେଉଛୁ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ। ସ୍ୱୟଂ ଭଗବାନ ଆମକୁ ମନୁଷ୍ୟରୁ ଦେବତା ହେବାର ପାଠ ପଢ଼ାଉଛନ୍ତି। ଏଇଭଳି ନିଶା ଏବଂ ଖୁସିରେ ରହିବାକୁ ହେବ। ପୁରୁଷୋତ୍ତମ ସଙ୍ଗମ ଯୁଗରେ ପୁରୁଷୋତ୍ତମ ହେବାର ପୁରୁଷାର୍ଥ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଏବେ ଆମମାନଙ୍କର ବାନପ୍ରସ୍ଥ ଅବସ୍ଥା ହୋଇଯାଇଛି। ମୃତ୍ୟୁ ସାମ୍ନାରେ ଠିଆ ହୋଇଛି, କାରଣ ସମସ୍ତଙ୍କୁ ଘରକୁ ଫେରିବାର ଅଛି। ସେଥିପାଇଁ ବାବାଙ୍କର ସ୍ମୃତି ଦ୍ୱାରା ସମସ୍ତ ପାପକୁ ଭସ୍ମ କରିବାକୁ ହେବ। ବରଦାନ, ମୁଁ ଆତ୍ମିକ ଯାତ୍ରୀ ଅଟେ। ଏହି ସ୍ମୃତି ଦ୍ୱାରା ସର୍ବଦା ଉପରାମ ଅର୍ଥାତ୍ ଅନାସକ୍ତ, ନ୍ୟାରା ଅର୍ଥାତ୍ ନିର୍ଲିପ୍ତ ଏବଂ ନିର୍ମୋହୀ ଅର୍ଥାତ୍ ମୋହମୁକ୍ତ ହୁଅ। ଆତ୍ମିକ ଯାତ୍ରୀମାନେ ଯୋଗର ଯାତ୍ରାରେ ସର୍ବଦା ଆଗକୁ ଆଗକୁ ବଢ଼ି ଚାଲିଥାନ୍ତି, କାରଣ ଯାତ୍ରା ସର୍ବଦା ସୁଖଦାୟୀ ଅଟେ। ଯେଉଁମାନେ ଏହି ଆତ୍ମିକ ଯାତ୍ରାରେ ତତ୍ପର ରହିଥାନ୍ତି, ସେମାନଙ୍କୁ ଅନ୍ୟ କୌଣସି ଯାତ୍ରା କରିବାର ଆବଶ୍ୟକତା ନାହିଁ ନା ଏହି ଯାତ୍ରା ମଧ୍ୟରେ ଅନ୍ୟ ସବୁ ଯାତ୍ରା ଅନ୍ତର୍ନିହିତ।
ସେଥିପାଇଁ ମନ ଦ୍ୱାରା ଏବଂ ଶରୀର ଦ୍ୱାରା ଏଣେ ତେଣେ ଘୂରି ବୁଲିବା ବନ୍ଦ ହୋଇଯାଏ। ତେଣୁ ସର୍ବଦା ଏହି ସ୍ମୃତି ରହୁ ଯେ ଆମେ ସମସ୍ତେ ଆତ୍ମିକ ଯାତ୍ରୀ ଏବଂ ଯାତ୍ରୀର କାହା ସହିତ ମୋହ ନଥାଏ। ସେମାନଙ୍କୁ ସହଜରେ ଉପରାମ, ନ୍ୟାରା ଏବଂ ନିର୍ମୋହୀ ହେବାର ବରଦାନ ମିଳିଛି। ସ୍ଲୋଗାନ: ସର୍ବଦା ବାହା ବାବା ବାହା, ବାହା ଭାଗ୍ୟ ବାହା, ବାହା ମିଠା ପରିବାର ବାହା, ଏହି ଗୀତ ଗାଉଥାଅ। ଓମ୍ ଶାନ୍ତି।